ଏକ ଦୁଃଖଦ ଘଟଣା ଆପଣମାନେ ଦେଖିପାରୁଛନ୍ତି ନିଶ୍ଚୟ ଭାବରେ। ଏଇଟା ହେଉଛି କୋଣ୍ଡାଗାଁ ଉମରକୋଟ ମୁଖ୍ୟ ରାସ୍ତା। ଆଉ ଏ ରାସ୍ତା ଦେଇକରି ଅନେକ ଗାଡ଼ି ଘୋଡ଼ା ଯିବା ଆସିବା କରିଥାଏ। ଆଉ ବର୍ତ୍ତମାନ ସମୟରେ ଏଇ ଯେଉଁ ଭିଜୁଆଲ୍ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ କାର୍ ଆକ୍ସିଡେଣ୍ଟ ହେଇଯାଇଛି। ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି, କାର୍ଟି ଉମରକୋଟ ଦେଇକରି ଆସୁଥିଲା, ସିଧା ଆପଣମାନଙ୍କର କୋଣ୍ଡାଗାଁକୁ ଯାଉଥିଲା। ଆଉ ଗାଡ଼ିରେ ତିନି ଜଣ ମେମ୍ବର୍ସ ଥିଲେ, ଦୁଇ ଜଣ ଲେଡ଼ିସ୍ ପୁଣି ଜଣେ ଜେଣ୍ଟସ୍। ଆଉ ସେ ଜେଣ୍ଟସ୍ ଗାଡ଼ି ଚଲାଉଥିଲେ। ତିନି ଜଣଙ୍କ ମଧ୍ୟରୁ ସିଧାସଳଖ ଜଣେ ଡେଥ୍ ହେଇଯାଇଛନ୍ତି। ଆପଣମାନେ ଦୂରଠୁ ଟିକେ ଆପଣମାନଙ୍କୁ ଭିଜୁଆଲ୍ ଦେଖାଇବା ପାଇଁ ଚେଷ୍ଟା କରିବି। ଏଇଟା ହେଉଛି ସେଇ ଭିଜୁଆଲ୍ଟି। ଆଉ ସୂଚନାରୁ ଜଣାପଡ଼ୁଛି ଆଙ୍କେ ଉମରକୋଟର ଜଣେ ବ୍ୟକ୍ତି ଆଉ ଦୁଇ ଜଣ ଭଉଣୀକୁ ନେଇକି କୋଣ୍ଡାଗାଁ ଡ୍ରପ୍ କରିବା ପାଇଁ ଯାଉଥିଲେ ଆଉ ଭାରସାମ୍ୟ ହରାଇଛନ୍ତି। ସିଧା ରାସ୍ତା, କୌଣସି ଅସୁବିଧା ଏଠାରେ ଦେଖିବାକୁ ମିଳୁନଥିଲା। ସିଧା ରାସ୍ତାରେ ଗାଡ଼ିର କଣ୍ଟ୍ରୋଲ ବାହାରେ ଯାଇଛି ଆଉ ସିଧାସଳଖ ଗାଡ଼ିଟି ଗଛରେ ପୁରା ପିଟି ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି ଗାଡ଼ି ନମ୍ବର ଏଇଟା, ଆଉ ସିଧା ପିଟି ହେଇଯାଇଛି। ଆଉ ଗାଡ଼ିରେ କ'ଣ କେହି କ୍ଷୟକ୍ଷତି ହେଇଛି ତା ମଧ୍ୟ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆଉ ଦେଖନ୍ତୁ କେତେ ଜୋରରେ ପିଟି ହେଇଛି, ଗାଡ଼ିରେ ଥିବା ବେଲୁନ ମଧ୍ୟ ବାହାରି ପଡ଼ିଛି। ଆଉ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ କେତେ ଜୋରରେ ଗାଡ଼ିଟା ପିଟି ହେଇଥିବ। ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଏଇଟା ସେଇ ଗଛଟି, ଗଛରେ କୌଣସି ଆଘାତ ହେଇନାହିଁ, କିନ୍ତୁ ଗାଡ଼ିଟି ପୁରା ଫାଟି ଯାଇଛି। ବେଲୁନ ଫାଟିକି ବାହାରି ପଡ଼ିଲା ପରେ ମଣିଷ ଆଉ କ'ଣ ବଞ୍ଚିବ? ନିଶ୍ଚିତ ଭାବରେ ବହୁତ ଦୁଃଖଦ ଘଟଣା। ଭାଇମାନେ, ଆପଣମାନେ ଯେତେବେଳେ ଗାଡ଼ି ଚଲାଉଛନ୍ତି, ନିଶ୍ଚିତ ଭାବରେ ଆମମାନେ ସାବଧାନର ସହିତ ଗାଡ଼ି ଚଲାଇବା ଆବଶ୍ୟକତା ରହିଛି। ଏହିପରି ଦୈବିକ ଦୁର୍ଘଟଣା ପ୍ରତ୍ୟେକ ଦିନ ଦେଖିବାକୁ ମିଳିଥାଉଛି। ଆଉ ବର୍ତ୍ତମାନ ଆମ୍ବୁଲାନ୍ସ ତଥା ପୋଲିସ ଗାଡ଼ି ମଧ୍ୟ ଆମମାନଙ୍କର ଗହଣରେ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଦେଖାଯାଉ, ଆମମାନେ ସମସ୍ତେ ମିଶି ସହଯୋଗ କରିବା ଆଉ ଏ କାର୍ଯ୍ୟ କ'ଣ ହେଇଛି ତାକୁ ମଧ୍ୟ ଆମେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଜଣାଇ ସାରିଛି। ଫିର୍ ବି ବର୍ତ୍ତମାନ ପୋଲିସ କାର୍ଯ୍ୟକାରୀମାନେ ଆସିଛନ୍ତି। ମୃତ୍ୟୁକୁ କିଏ ବା ଇଚ୍ଛା କରେ, କିନ୍ତୁ ମୃତ୍ୟୁ ଏମିତି ଆସେ କିଏ ମଧ୍ୟ ଜାଣିପାରନ୍ତି ନାହିଁ। ହଁ, ନାଇଁ ଆଜ୍ଞା, ଗାଡ଼ିଟା ଇଆଡ଼ରୁ ଆସିଥିଲା, ଭାରସାମ୍ୟ ହରାଇକି ପୁରା ମାନେ କଣ୍ଟ୍ରୋଲ ବାହାରେ ପଳେଇଛି ଗାଡ଼ିଟା, ଆଉ ସିଧା ମୋଡ଼ି ଯାଇଛି। କୌଣସି ଗାଡ଼ି ନଥିଲା।
କୌଣସି ଗାଡ଼ି ନାହିଁ ମାନେ?
ଜଣେ ଲୋକ ଏଇଠରୁ ଇଆଡ଼େ ଯାଉଥିଲା, ଆଉ ଏଇ ରାସ୍ତାଟା ଏଇଠରୁ।
ବାଇକ୍ରେ ଥିଲେ କି?
ନା, ବାଇକ୍ରେ ନାହିଁ, ସେମାନେ ଗାଡ଼ିରେ ହିଁ ଥିଲେ। ହଁ, ମାନେ ଜଣେ ଲୋକ ହିଁ ମାନେ ଏଇଟା ଇଏ ହେଇଛି, ମାନେ ନିଜକୁ ନିଜେ ଯାଇକିରି ପଡ଼ିଯାଇଛି।
ନିଜେ ବାଡ଼େଇଛି।
ନିଜେ ବାଡ଼େଇଛି। ଆଉ ଦୁଇ ଜଣ ମେମ୍ବର ଥିଲେ। ହଁ, ସେ ଡ୍ରାଇଭରଟା। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଛନ୍ତି, ବହୁତ ସଂଖ୍ୟାରେ ଜନଗହଳି ଚାଲିଛି। ତ ଆଶା କରୁଅଛି ଆଉ ସଚେତନତାର ବାର୍ତ୍ତା ଦେବା ପାଇଁ ଚାହେଁ। ନିଶ୍ଚିତ ଭାବରେ ପ୍ରିୟର ଗାଡ଼ି ଚାଳକ ଭାଇମାନେ, ଯେତେବେଳେ ମଧ୍ୟ ଆପଣମାନେ ଗାଡ଼ି ଚଲାଉଛନ୍ତି, ନିଶ୍ଚିତ ଭାବରେ ଆମମାନେ ସତର୍କତା ଅବଲମ୍ବନ କରିବା, ସତର୍କତାର ସହିତ ଆମମାନେ ଯିବା ଆସିବା ପାଇଁ ଚେଷ୍ଟା କରିବା। ଏପରି ଦୁର୍ଘଟଣା ଯାକ ଆଖି ସାମ୍ନାରେ ଆମେ ଦେଖୁଛୁ, ଆଉ ଯେଉଁଠି ପୁରା ଡେଥ୍ ହେଇଯାଉଛନ୍ତି। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ତ ପୁରା ଭିଡ଼ିଓ ଦେଖାଇ ସାରିଛି। ଆଉ ଆମର ଏଇ ପୋଲିସ ବାଲା ଭାଇମାନେ ମଧ୍ୟ ପହଞ୍ଚି ଯାଇଛନ୍ତି ଆଉ ତାକୁ ଉଦ୍ଧାର କାର୍ଯ୍ୟକ୍ରମରେ ଜାରି ରଖିଛନ୍ତି। ଆଉ ଯେଉଁ ମେମ୍ବର୍ସ ମାନେ ଦୁଇ ଜଣ ଇଞ୍ଜୁର୍ଡ଼ ହେଇସାରିଛନ୍ତି, ସେମାନଙ୍କୁ ଅଲରେଡ଼ି ମେଡ଼ିକାଲ ପଠାଯାଇଛି। ତ ରହିଲି, ନମସ୍କାର, ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଥାଉ। ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଫେସବୁକ୍ ପେଜ୍କୁ ଆପଣମାନେ ଫଲୋ କରିନିଅନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁରା ପୋଲିସ ପ୍ରଶାସନ ପହଞ୍ଚି ଯାଇଛନ୍ତି।
ଭେଣ୍ଡିଆ ପିଲାଟା ବୋଧେ।